ଦେଶରେ ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା। ମୌସୁମୀ ଋତୁରେ ହାରାହାରି 106% ବର୍ଷା ନେଇ ଆଇଏମ୍ଡିର ପୂର୍ବାନୁମାନ। ଜୁନ୍ରେ ଓଡ଼ିଶାରେ ହେବ ଅଧିକ ବର୍ଷା। ସେପଟେ ବଙ୍ଗୋପସାଗରରେ ଲଘୁଚାପ, ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। 2ରୁ 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଅନିଶ୍ଚିତତାରେ କୋଷ୍ଟାଲ ହାଇୱେ ପ୍ରକଳ୍ପ, 10 ବର୍ଷ ପରେ ବି ଆରମ୍ଭ ହୋଇନି କାମ। ଏବେ ପୁଣି ଥରେ ଟେଣ୍ଡର ବାତିଲ ପରେ ଭବିଷ୍ୟତ ନେଇ ଆଶଙ୍କା। ମୁହାଁମୁହିଁ ଶାସକ ବିରୋଧୀ। ରାଜ୍ୟବାସୀଙ୍କୁ ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା କହିଲା ବିଜେଡି। ବିଜେପିର ଜବାବ, ଲୋକଙ୍କୁ ବିଭ୍ରାନ୍ତ ନ କରୁ ବିଜେଡି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ କାଲି ପ୍ରକାଶ ପାଇବ ରାୟ। ଅଭିଯୁକ୍ତ ପୁଞ୍ଜିଲାଲକୁ କି ସଜା ଶୁଣାଇବେ ଏଡିଜେ କୋର୍ଟ? ମିଳିବ କି ମୃତ ସୌମ୍ୟଶେଖରଙ୍କ ପରିବାରକୁ ନ୍ୟାୟ? 2018 ଫେବୃଆରୀରେ ପାର୍ସଲ ବୋମାରେ ପ୍ରାଣ ହରାଇଥିଲେ ନବବିବାହିତ ସୌମ୍ୟଶେଖର ଏବଂ ତାଙ୍କ ଜେଜେମା। ମାତିଲେ ମାଓବାଦୀ। କେ ବଲାଙ୍ଗ ଥାନା ବାଙ୍କୋ ପଥର ଖଣିକୁ ଯାଇଥିବା ବିସ୍ଫୋରକ ଲୁଟିଲେ ମାଓବାଦୀ। ଟ୍ରକ୍ରେ ଆସୁଥିବା 4 ଟନ୍ ଏକ୍ସପ୍ଲୋସିଭକୁ ଲୁଟ୍ କଲେ 30ରୁ 40 ସଶସ୍ତ୍ର ମାଓବାଦୀ। ଘଟଣାସ୍ଥଳରେ କେ ବଲାଙ୍ଗ ପୋଲିସର ଛାନଭିନ। ଏବଂ ଜମିବାଡ଼ି ବିବାଦରୁ ଦୁଇ ପରିବାର ମଧ୍ୟରେ ହଣାକଟା, ଜଣେ ମୃତ, 6 ଗୁରୁତର। ନୟାଗଡ଼ ସଦର ଥାନା ଦୁର୍ଦୁରା ଗାଁରେ ଚାଞ୍ଚଲ୍ୟ। 3 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ତଦନ୍ତ କରୁଛି ସଦର ଥାନା ପୋଲିସ।